କୁନ୍ଦୁଡ଼ିର ଗୋଟା ମସଲାର ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ସମ୍ପୂର୍ଣ୍ଣ ନୂଆ ରେସିପି, ଆଗରୁ ଆପଣ ଏ ରେସିପି ବିଲକୁଲ ବି କେଉଁଠି ଦେଖିନଥିବେ। ତ ଏଇଟା ବହୁତ ବଢ଼ିଆ ରେସିପିଟି, ଥରେ ଆପଣ ନିଶ୍ଚୟ ବନାନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା, ଏ ମସଲାକୁ ବନେଇକି ଆପଣ 2 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ, କିଛି ବି ଖରାପ ହେବନି। ତ ଥରେ ନିଶ୍ଚୟ ବନେଇକି ଦେଖନ୍ତୁ, ଗରମ ଗରମ ଭାତ ସହିତ ଏଇଟା ବହୁତ ବଢ଼ିଆ ଲାଗିବ। ଆଉ ମୋର ରେସିପି ଯଦି ଆପଣଙ୍କୁ ପସନ୍ଦ ଆସେ ତ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଟେଷ୍ଟି ଓଡ଼ିଆ ଫୁଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏଠି ଦେଖନ୍ତୁ, ଗୋଟା କୁନ୍ଦୁଡ଼ି ମସଲା ବନେଇବା ପାଇଁ ମୁଁ ଏଠି 400 ଗ୍ରାମର କୁନ୍ଦୁଡ଼ି ନେଇଛି। ତାକୁ ଭଲ କି ଧୋଇକି ସଫା କଲା ପରେ ମୁଁ ଏଟାକୁ ଏମିତି ଚାରି ଫାଳ କରି କାଟିଛି। ପୁରା କାଟିବେନି, ଚାରିଟା ଏମିତି କାଟିବେ, ତଳଟା ଯେମିତି ଲାଗିଥିବ। ଦେଖନ୍ତୁ, ଆଉ ଯେଉଁ କୁନ୍ଦୁଡ଼ି ଗୁଡ଼ା ଟିକେ ଲାଲ ଲାଲ ଭିତରେ ହେଇଯାଇଥିବ, ସେଗୁଡ଼ା ବିଲକୁଲ ପକେଇବେନି, ଭଲ ଲାଗିବନି। ଫ୍ରେଶ୍ କୁନ୍ଦୁଡ଼ି ନେବେ ତ ଭଲ ଲାଗିବ। ଦେଖିପାରୁଥିବେ, ମୁଁ ଏଠି ଯେମିତି କାଟିଲି ସେମିତି ହିଁ କାଟିକି ନେବେ। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଗୋଟେ ମୁଁ କଡ଼େଇ ବସେଇଛି। ଏଠି 2 ଗ୍ଲାସ୍ ପାଖାପାଖି ମୁଁ ଏଠି ପାଣି ଦେଇଛି, ଆଉ ଲୁଣ ଟିକେ ଗୋଟେ ଛୋଟ ଚାମଚ ପାଖାପାଖି ପକେଇଲି। ଆଉ ପାଣିଟା ଭଲ କି ଫୁଟିଗଲା ପରେ ଆମେ ଏ କୁନ୍ଦୁଡ଼ିଟା ଏଠି ପକେଇଦେବା। ଆକୁ ମିଡ଼ିୟମ୍ ଫ୍ଲେମ୍ରେ 3-4 ମିନିଟ୍ ଆମେ ରଖିବା, ଯେମିତି ହାଫ୍ ବଏଲ୍ ପାଖାପାଖି ହେବ। କୁନ୍ଦୁଡ଼ିଟା ସିଝିବାକୁ ତ ଜାଣିଥିବେ ବହୁତ ଟାଇମ୍ ଲାଗିଥାଏ। ତ ଏଠି 3-4 ମିନିଟ୍ ମୁଁ ତାକୁ ଫୁଟେଇଲି। ତାପରେ ତାକୁ ସାଙ୍ଗେ ସାଙ୍ଗେ ଛାଣିଦେବେ ଗରମ ପାଣିରୁ। ତ ଆଉ ଥଣ୍ଡା କରିବା ପାଇଁକି ତାକୁ ରଖିଦେବା, ଯେମିତି ପାଣି ରହିବନି। ଏନି ଷ୍ଟ୍ରେନରରେ ମୁଁ ଛାଣିଦେଲି। ଏବେ ଚାଲନ୍ତୁ ଆମେ ତା'ର ଷ୍ଟଫିଂଟା ବନେଇବା। ମୁଁ ଏଠି ଗୋଟେ କଡ଼େଇ ଗରମ କରିକିରି ଏଠି ବାଦାମ, ଚିନା ବାଦାମ 3 ବଡ଼ ଚାମଚ ଚିନା ବାଦାମ ଦେଉଛି। ଆକୁ 2-3 ମିନିଟ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଦେଖନ୍ତୁ, ଏଠି ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା ଚିନା ବାଦାମ। ଦେଖନ୍ତୁ, ମୋର ଭାଜି ହେଇଗଲାଣି। ଏତିକି ପର୍ଯ୍ୟନ୍ତ ଆପଣ ଭାଜିବେ। ତାପରେ ଏଇଠି ମୁଁ 3 ବଡ଼ ଚାମଚ ବୁଟ ଡାଲି ଦେଲି, ଆଉ 1.5 ବଡ଼ ଚାମଚ ମୁଁ ଏଠି ଚୋପା ଛଡ଼ା ବିରି ଡାଲି ଦେଉଛି। ଆକୁ ଏବେ ମିଶାଇକି ପୁରା ଏଇଠି ଏବେ ଲୋ ଫ୍ଲେମ୍ କରିଦେବେ। ତାପରେ ଏଠି ମୁଁ 2 ବଡ଼ ଚାମଚ ଧନିଆ ଦେଉଛି, ଗୋଟା ଧନିଆ, ଆଉ 1 ବଡ଼ ଚାମଚ ମୁଁ ଏଠି ଜିରା ଦେଉଛି। ଆକୁ ପୁରା ଏବେ ଲୋ ଫ୍ଲେମ୍ରେ ଆମେ ଭାଜିବା। ଆଉ 10-12ଟା ପାଖାପାଖି ଏମିତି ଶୁଖିଲା ଲଙ୍କା ଦେଉଛି। ଆକୁ ଏବେ ପୁରା ଲୋ ଫ୍ଲେମ୍ କରିକି ଭାଜିବେ, 4-5 ମିନିଟ୍ ପାଖାପାଖି ଭାଜିବେ, ଯେମିତିକି ବଢ଼ିଆ ବାସ୍ନା ଗୋଟେ ଆସିବ ମସଲାରୁ। ଆଉ ଏଠି ବିଲକୁଲ ଛାଡ଼ିକି ଯିବେନି, ମଝିରେ ମଝିରେ ଏମିତି ଗୋଳଉଥିବେ, ଯଦି ପୋଡ଼ିଯିବ ମସଲା ପୁରା ଖରାପ ହେଇଯିବ। ଆପଣ ସମ୍ପୂର୍ଣ୍ଣ ଦେଖିକି ଏଇଟା ବନାନ୍ତୁ, ବହୁତ ବଢ଼ିଆ ବନିବ। ତାପରେ ମୁଁ ଏଟାକୁ ଥଣ୍ଡା ହେଲା ପରେ ତାକୁ ମୁଁ ଗ୍ରାଇଣ୍ଡରରେ ଏମିତି ପୂରେଇକି ତାକୁ ଦରଦରା ଟିକେ ଆମେ ଗୁଣ୍ଡ କରିବା। ଦେଖନ୍ତୁ, ମୁଁ ଏଇଠି ଯେତିକି କରିଥିଲି ମୋର 2ଥର ହେଲା, କାହିଁକିନା ମୁଁ ଆକୁ ଷ୍ଟୋର୍ କରି ରଖିବି, ଯେତେବେଳେ ଦରକାର ହେବ କରିବି। ଆପଣ ଯଦି ଅଳ୍ପ କରୁଛନ୍ତି ସେଇ କ୍ୱାଣ୍ଟିଟି ନେଇକି ଅଳ୍ପ କରିବେ। ଦେଖନ୍ତୁ, ମୁଁ ଏଠି ଲୁଣ ପକାଇ ନଥିଲି। ଏ ସେକେଣ୍ଡ ଥର ଯେଉଁ ଗୁଣ୍ଡ କରୁଛି ସେଥିରେ ମୁଁ ଟିକେ ଲୁଣ ଯେତିକି ଦରକାର ମସଲା ପାଇଁ ସେତିକି ଲୁଣ ଏଠି ପକାଇକି ଆକୁ ଦେଖନ୍ତୁ କେମିତି ମୁଁ ଗୁଣ୍ଡ କରି ଆଣିଲି। ଆକୁ ଗୋଟେ ବଡ଼ ଜାଗାକୁ ଏବେ ଭଲକି ମିଶାଇ ଦେବା, ନାଇଁ ତ ଲୁଣ ମିଶିବନି। ଭଲକିରି ଦୁଇଥରର ମୁଁ ଯେତିକି କରିଥିଲି ଗୁଣ୍ଡ ତାକୁ ଭଲକି ଏଠି ଲୁଣ ଦେଇକି ମୁଁ ମିଶାଇ ଦେଉଛି। ଭଲକି ମିକ୍ସ କରିଦେଇକି ମୁଁ ଏଠି ଗୋଟେ ଏୟାର ଟାଇଟ୍ ଡବାରେ ଦେଖନ୍ତୁ ଫୁଲ୍ କରିକିରି ରଖିଦେଉଛି। ଏଇଟା ଯେତିକି ଦରକାର ମୋର ମୁଁ ଏଠି କଡ଼େଇରେ ରଖିକି ଆଉ ସବୁ ଯାକ ଗୋଟେ ଡବାରେ ମୁଁ ଏଠି ପୂରେଇ ରଖିଦେଉଛି। ଯେକୌଣସି ପୂଜା ପର୍ବରେ ବି ଆପଣ ବନେଇ ପାରିବେ। ଏଠି ପିଆଜ ରସୁଣର ୟୁଜ୍ ହେଉନି, ତ ଏଇଟା କିଛି ଖରାପ ହେବନି, 2 ମାସ ପର୍ଯ୍ୟନ୍ତ ପୁରା ଆପଣଙ୍କ ରହିବ ଭଲ। ଦେଖନ୍ତୁ, ଆଉ ଯାହା ବଳିଥିଲା ମୁଁ ଏଠି ଗୋଟେ ଗିନାକୁ ତାକୁ ଅଜାଡ଼ି ଦେଉଛି। ତା ଦେହରେ ଆମେ ଏଠି ଟିକେ ହଳଦୀ ଗୁଣ୍ଡ ମୁଁ ଦେଲି 1/4 ଟି ସ୍ପୁନ୍ ପାଖାପାଖି। ଆଉ ଏଠି ସୋରିଷ ତେଲ 2 ବଡ଼ ଚାମଚ ଦେଉଛି। ଦେଖନ୍ତୁ, ତେଲ ଦେଇ ଭଲକି ଆକୁ ମିଶାଇଦେବା। ତେଲ ଦେଇକିରି ଏଟାକୁ ଭଲକି ମିଶାଇଦେବା। ଲୁଣ ବି ପଡ଼ିଛି, ତ ମସଲା ଆମର ରେଡ଼ି ହେଇଗଲା। ଦେଖନ୍ତୁ, ମସଲା ଆମର ପୁରା ରେଡ଼ି ହେଇଗଲା। ଏବେ ଚାଲନ୍ତୁ, କୁନ୍ଦୁଡ଼ି ପୁରା ଥଣ୍ଡା ହେଇଗଲାଣି, ଆମେ ତା'ର ଷ୍ଟଫିଂଟା ପୁରେଇବା। ଦେଖନ୍ତୁ, ଏଟାକୁ ଏମିତି ଟିକେ ଖୋଲା କରିକି ତା ଭିତରେ ପୁରଟା ପୁରେଇବେ, ଆଉ ଷ୍ଟଫିଂଟା ଟିକେ ଅଧିକା ଅଧିକା ଦେବେ ତ ଟେଷ୍ଟଟା ବେଶୀ ଭଲ ଲାଗିବ। ଏଇଟା ଏମିତି ଦେଲା ପରେ ଭଲକି ପ୍ରେସ୍ କରିକି ବନ୍ଦ କରିଦେବେ। ଦେଖିପାରୁଥିବେ ଏଇଟା କେତେ ଇଜି ରେସିପିଟା। ଯଦି ଆପଣ ତା'ର ମସଲାଟା ବନେଇକି ଘରେ ରଖିଥିବେ ତ କେତେବେଳେ ହେଲେ ବି ଜଲ୍ଦି ଏଇଟା ଆପଣ ବନେଇ ପାରିବେ। କୁନ୍ଦୁଡ଼ିଟାକୁ ସିଝେଇ ଦେଲା ପରେ ବହୁତ କମ୍ ସମୟ ଲାଗିବ ଆପଣଙ୍କୁ ଏଇଟା ବନେଇବା ପାଇଁ। ଦେଖନ୍ତୁ, ମୁଁ ଏଠି ସବୁଯାକ କୁନ୍ଦୁଡ଼ି ଏମିତି ଷ୍ଟଫିଂ ଦେଇକି ରଖିଦେଲି। ତାକୁ ଟିକେ ଏମିତି ପ୍ରେସ୍ କରିଦେବେ ଯେ ପୁରଟା ତା ଭିତରେ ପୁରା ସେଟ୍ ହେଇଯିବ। ଦେଖନ୍ତୁ, ଏବେ ଆମେ ତାକୁ ଭାଜିବା। ଭାଜିବାଟା ବି ବହୁତ ଇମ୍ପୋର୍ଟାଣ୍ଟ, ତ ନିଶ୍ଚିନ୍ତ ସ୍କିପ୍ ନ କରିକି ଦେଖନ୍ତୁ। ଏଠି ମୁଁ ସୋରିଷ ତେଲରେ ଭାଜୁଛି। 2 ବଡ଼ ଚାମଚ ସୋରିଷ ତେଲ ଦେଇଛି। ଆପଣ ଯଦି ପୂଜା ପର୍ବରେ ଏଇଟା ବନାଉଛନ୍ତି ତ ରିଫାଇନ୍ ତେଲରେ ଏଇଟା ବନେଇ ପାରିବେ, ଯଦି ସୋରିଷ ତେଲ ନ ଖାଉଥିବେ। ତେଲଟା ମିଡ଼ିୟମ୍ ଫ୍ଲେମ୍ରେ ପୁରା ଗରମ କଲା ପରେ ମୁଁ ଏବେ ସବୁଯାକ କୁନ୍ଦୁଡ଼ି ଏଠି ଗୋଟା କୁନ୍ଦୁଡ଼ି ପକାଇ ଦେଉଛି। ଫାଷ୍ଟରେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରିବେ। ତ ଗୋଟେ ଥର ପଟ ଲେଉଟେଇଲା ପରେ ଆପଣ ତାପରେ ଲୋ ଫ୍ଲେମ୍ ପୁରା କରିଦେବେ। ଗୋଟେ ତଳପଟଟା ଟିକେ ହେଇ ଆସିଲେ ପୁରା ଲୋ ଫ୍ଲେମ୍ କରିଦେବେ। କୁନ୍ଦୁଡ଼ିଟା ଆମର ସିଝିନି, ଅଧା ସିଝିଥିଲା। ତ ଆମେ ଏଠି କ'ଣ କରିବା, ଲୋ ଫ୍ଲେମ୍ କରିକି ଆକୁ ଘୋଡ଼େଇ ଘୋଡ଼େଇକି ଭାଜିବା। ଘୋଡ଼େଇ ଦେବେ, କିନ୍ତୁ ମଝିରେ ମଝିରେ ଗୋଟେ ମିନିଟ୍ କି ଥରେ ଲେଖା ଟିକେ ଲେଉଟଉଥିବେ। ଏମିତି ଘୋଡ଼େଇ ଘୋଡ଼େଇକି ଆମେ ଭାଜିବା। 7-8 ମିନିଟ୍ ପାଖାପାଖି ଲାଗିବ ଲୋ ଫ୍ଲେମ୍ରେ ଭାଜିବା ପାଇଁ, କାହିଁକିନା କୁନ୍ଦୁଡ଼ିଟା ଟିକେ ଭାଜିବା ପାଇଁ ଟାଇମ୍ ଲାଗେ। ଦେଖନ୍ତୁ, ମୋର ଏଇଠି ପୁରା ବନିକି ରେଡ଼ି ହେଇଗଲାଣି। ଭଜାଟା କେତେ ବଢ଼ିଆ ଦେଖାଯାଉଛି ଦେଖିପାରୁଥିବେ ଆପଣ। ଆଉ ଏଇଟା ଗରମ ଗରମ ଭାତ ସହିତ ବହୁତ ହି ବଢ଼ିଆ ଲାଗିବ। ଥରେ ଆପଣ ନିଶ୍ଚୟ ବନାନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବେ ଆଉ ଗୋଟେ ନୂଆ ରେସିପି ନେଇକି। Bye bye.